ଯେଉଁଭଳି ଭାବରେ ଏ ଗ୍ରୀଷ୍ମ ଋତୁରେ 40, 42, 43 ଡିଗ୍ରୀ ଖରାରେ ଲୋକମାନେ ସିଝି ଯାଉଛନ୍ତି, ସେଇ ସମୟରେ ବେଡ଼ି ଉପରେ କରୋନା ସଦୃଶ୍ୟ ଏ ସରକାର ଲାଇନ କାଟୁଛନ୍ତି। ଆଉ ଦୁଃଖର କଥା, ପାୱାର ମନ୍ତ୍ରୀ ବା ଶକ୍ତି ମନ୍ତ୍ରୀ ଯୋଉ ଦିନ ଠାରୁ କହୁଛନ୍ତି ପାୱାର କଟିବ ନାହିଁ, ଠିକ ତାର ପରଦିନ ଠାରୁ ପାୱାର କଟୁଛି। ଶକ୍ତି ମନ୍ତ୍ରୀ 5Tଙ୍କର ଷ୍ଟେଜ ବାନ୍ଧିବାରେ ବ୍ୟସ୍ତ। ଓଡ଼ିଶାବାସୀଙ୍କର ଦୁଃଖ ଦେଖିବା ପାଇଁ ଶକ୍ତି ମନ୍ତ୍ରୀଙ୍କର ସମୟ ନାହିଁ। ଏବଂ ଦ୍ୱିତୀୟ କଥା, ନବୀନ ନିବାସରେ ନବୀନ ବାବୁ ଆଜି ଉତ୍ତର ରଖନ୍ତୁ ରାଜ୍ୟବାସୀଙ୍କ ପାଖରେ, ଭୁବନେଶ୍ୱରବାସୀଙ୍କ ପାଖରେ, କଣ ପାଇଁ ପାୱାର କଟ୍ ହେଉଛି? ଟିକିଏ ପବନରେ ଘଣ୍ଟା ଘଣ୍ଟା ପାୱାର କଟ୍ ହେଉଛି କଣ ପାଇଁ? ଲୋକମାନେ ବିଲ୍ ଦଉଛନ୍ତି। ଓଡ଼ିଶାରେ ବଳକା ଇଲେକ୍ଟ୍ରିସିଟି ୟୁନିଟ୍ ପାୱାର ଅଛି, ତଥାପି କାହିଁକି ଲାଇନ କଟାଯାଉଛି, ସେ କଥା ନବୀନ ବାବୁ ଓଡ଼ିଶାବାସୀଙ୍କ ପାଖରେ ରଖନ୍ତୁ। ଏବଂ ଦ୍ୱିତୀୟ କଥା, ତାଳମେଳ ରହୁନାହିଁ। ମୁଖ୍ୟ ଶାସନ ସଚିବ ଗୋଟିଏ କଥା କହୁଥିଲା ବେଳେ ଶକ୍ତି ମନ୍ତ୍ରୀ ଆଉ ଗୋଟିଏ କଥା କହୁଛନ୍ତି। ତେଣୁ ଆମେ ଭାବୁଛୁ ଏଠି କାହାର ସରକାର ଚାଲିଛି? ସରକାର ସଚିବ ଆଉ ମନ୍ତ୍ରୀଙ୍କ ଭିତରେ ଯଦି ତାଳମେଳ ନ ରୁହେ, ତାହେଲେ ରାଜ୍ୟବାସୀ ଏ ଦୁଃଖ ଭୋଗିବେ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ପୁଣି ଥରେ ଏ ଯୋଉ ମହା ଆନ୍ଦୋଳନ ଆରମ୍ଭ କରିଛି ରାଜ୍ୟବାସୀଙ୍କର ଦୁଃଖ କୁ ଉପଶମ କରିବା ପାଇଁ, କିଭଳି ଭାବରେ ଲାଇନ ଆଉ କଟିବ ନାହିଁ ତାକୁ ଦେଖିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନ ଆରମ୍ଭ କରିଛି। ଏ ଆନ୍ଦୋଳନ କେବଳ ଭୁବନେଶ୍ୱର ନୁହଁ, ଏ ଆନ୍ଦୋଳନ ପୁରା ରାଜ୍ୟ ସାରା ଚାଲିବ, ଯୋଉ ପର୍ଯ୍ୟନ୍ତ ବିଦ୍ୟୁତ କାଟିରୁ ତ୍ରାହି ନ ପାଇଛନ୍ତି ଓଡ଼ିଶାବାସୀ, ଭୁବନେଶ୍ୱରବାସୀ।
ଏଇଠୁ ଗିରଫ ହେବେ ନା ନବୀନ ନିବାସ ଧସେଇ ପଶିବେ?
ଆମେ ନବୀନ ନିବାସ ପର୍ଯ୍ୟନ୍ତ ଯିବୁ, ତାଙ୍କୁ ପଚାରିବୁ ନବୀନ ବାବୁକୁ, ତମେ ଜେନେରେଟର ଲଗେଇକି ଶୋଉଛ, ବସ୍ତି ବାସିନ୍ଦା ସାଧାରଣ ଲୋକ କୋଉଠୁ ଜେନେରେଟର ପାଇବେ? ଏଇଭଳି ଭାବରେ ଲୋକମାନଙ୍କୁ ହନ୍ତସନ୍ତ କରି ଆପଣ କି ଲାଭ ପାଉଛନ୍ତି? ଲୋକମାନେ ଆପଣଙ୍କୁ ଭୋଟ ଦେଇଥିଲେ, କମ୍ପାନୀ ଆପଣଙ୍କୁ ଭୋଟ ଦେଇନାହିଁ। ଟାଟା କମ୍ପାନୀ ପ୍ରୀତିରେ ଆପଣ କେତେ ଦିନ ରହିବେ, ସେ କଥା ନବୀନ ବାବୁ ଉତ୍ତର ରଖନ୍ତୁ।
ଓଡ଼ିଶାର ମନ୍ତ୍ରୀ ଲୋକଙ୍କ ମନ୍ତ୍ରୀ ଜାଗାରେ କମ୍ପାନୀର ଓକିଲ ହୋଇଛନ୍ତି, କମ୍ପାନୀର ପ୍ରବକ୍ତା ହୋଇଛନ୍ତି। ସରକାର ସମ୍ବେଦନଶୀଳ ହେବା ଉଚିତ। ଏଭଳି ଏକ ସମୟରେ ଯୋଉଠି 44 ଡିଗ୍ରୀ ସେଣ୍ଟିଗ୍ରେଡରେ ଖରା ଗରମ ହେଉଛି, ସେତେବେଳେ ବାର ବାର ବିଜୁଳି କାଟ କରିବା, ଅଘୋଷିତ ପାୱାର କଟ୍ କରିବା, ଏ କଥା କହିବାରେ ମନ୍ତ୍ରୀଙ୍କର ଟିକିଏ ହେଲେ ସମ୍ବେଦନଶୀଳତା ନାହିଁ। ମନ୍ତ୍ରୀ କହୁଛନ୍ତି ଯେ ପାୱାର କଟ୍ ହଉନାହିଁ, ଇଏ ଭିତ୍ତିଭୂମିର ବିକାଶ ହେଇପାରିନି। ମୁଁ ଖାଲି କହିବାକୁ ଚାହୁଁଛି ଏ କଥାଟାରେ, ଭିତ୍ତିଭୂମିର ବିକାଶ ପାଇଁ 37,000 କୋଟି ପୁଞ୍ଜି ନିବେଶ ହେଇଛି। ସେଥିରୁ କେବଳ 20,000 କୋଟି ଟଙ୍କାର ପୁଞ୍ଜି ନିବେଶ କଥା ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି। କିନ୍ତୁ ଦୁଃଖଦାୟକ କଥା, ଯେତେବେଳେ ଟାଟା ପାୱାର ନେଲା, ଆସେସମେଣ୍ଟ କଲେ, ଆକଳନ କଲେ, 15,000 କୋଟି କରିକି ଆକଳନ କଲେ। ଆମର ପ୍ରଶ୍ନ, ଏ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଲା, ଲୋକଙ୍କର ପଇସା, ଓଡ଼ିଶା ଲୋକଙ୍କ ପଇସା ଲାଗିଲା, ପୁଞ୍ଜି ନିବେଶ ହେଲା, 5,000 କୋଟି ଟଙ୍କା କୁଆଡ଼େ ଗଲା? ଯେତେବେଳେ ଟାଟା ପାୱାର ଟେକ୍ ଓଭର କଲା, ସେ କହୁଛି 15,000 କୋଟି। ଇଏ 37,000 କୋଟି ସମୁଦାୟ ପୁଞ୍ଜି ନିବେଶ ହେଇଛି। ଇଏ ବହୁତ ବଡ଼ ଘୋଟାଲା, ଇଏ ମହାଦୁର୍ନୀତି। ଏ ଦୁର୍ନୀତିର ତଦନ୍ତ ପାଇଁ ଆମେ ଡିମାଣ୍ଡ କରୁଛୁ, ଆକୁ ସିବିଆଇ ତଦନ୍ତ କରନ୍ତୁ। ମନ୍ତ୍ରୀ ଝିଣ୍ଟିକା ମାରିକିରି ବଣି ପଶିବା ନିୟମରେ ଅଛନ୍ତି। ଲୋକଙ୍କ ପଇସା ନେବେ, ମନ୍ତ୍ରୀର ଓକିଲ, କମ୍ପାନୀର ଓକିଲାତି କରିବେ। ଇଏ ମନ୍ତ୍ରୀ ନୁହନ୍ତି ଓଡ଼ିଶାର, ଇଏ ହଉଛନ୍ତି ଟାଟା ପାୱାରର ପ୍ରବକ୍ତା, କମ୍ପାନୀର ପ୍ରବକ୍ତା। ତେଣୁ ଯୋଉ ପର୍ଯ୍ୟନ୍ତ ଏକଥା ହେଇନି, ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବ ଏବଂ ସିବିଆଇ ତଦନ୍ତର ଡିମାଣ୍ଡ ରଖିବ।